କରୋନାର ସଂକ୍ରମଣ ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ହ୍ରାସ ପାଇବାକୁ ଲାଗିଥିବା ବେଳେ ବର୍ତ୍ତମାନ ମହାରାଷ୍ଟ୍ରରେ କୋଭିଡ଼୍ ସଂକ୍ରମଣ ବଢ଼ିବା ଏବଂ ଲକଡାଉନ୍ ଭଳି ସ୍ଥିତି ଉପୁଜିବା ଘଟଣା ପୁଣି ଗଞ୍ଜାମବାସୀଙ୍କ ମନରେ ଭୟର ବାତାବରଣ ଖେଳାଇ ଦେଇଛି।
ଗଞ୍ଜାମ ଜିଲ୍ଲା କରୋନା ସଂକ୍ରମଣରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଜିଲ୍ଲା ପ୍ରଶାସନର ଦୃଢ଼ କାର୍ଯ୍ୟଦକ୍ଷତା ଏବଂ ଉଚିତ ପଦକ୍ଷେପମାନ ଯୋଗୁଁ କରୋନା ସଂକ୍ରମଣକୁ କାବୁ କରାଯାଇପାରିଥିଲା। ହେଲେ ବର୍ତ୍ତମାନ ମହାରାଷ୍ଟ୍ରରେ ଦେଖାଦେଇଥିବା କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀରେ ପୁଣି ଗଞ୍ଜାମବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରାଯାଉଥିଲା। ବର୍ତ୍ତମାନ କିଛି ଦିନ ହେଲା ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ଏପରିକି ସହରର ବହୁ ଜନସାଧାରଣ ମାସ୍କ ପରିଧାନ କଥା ମଧ୍ୟ ଭୁଲି ଯାଇଛନ୍ତି। ସନ୍ଧ୍ୟା ସମୟରେ ବଜାରମାନଙ୍କରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି। ସାମାଜିକ ଦୂରତାର କଥା ସତେ ଯେପରି ବ୍ରହ୍ମପୁରବାସୀଙ୍କ ମନରୁ ଲିଭିଯାଇଛି। ଏପରି ସ୍ଥଳେ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ବ୍ରହ୍ମପୁରରେ କରୋନା ରୋଗର ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଥିବା କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି। ତେଣୁ ଆଗକୁ ଗମ୍ଭୀର ହେବାକୁ ଥିବା ପରିସ୍ଥିତି ପ୍ରତି ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହ ହୃଦୟଙ୍ଗମ କରି ପୁଣି ଥରେ କୋଭିଡ ନିୟମ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସାଧାରଣରେ ଦାବି ହୋଇଛି।